ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ହନୁମାନ ବାବାଙ୍କ ଗୋଟିଏ ଏପରି ଏକ ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଥିବା ଯେକୌଣସି ପ୍ରୋବ୍ଲେମ୍, ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଆପଣ ସଲ୍ଭ ପାଉନାହାନ୍ତି, ଯଦି ଆପଣଙ୍କ ଜୀବନରେ କିଛି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ସେସବୁ ପ୍ରୋବ୍ଲେମ୍ କିପରି ସଲ୍ଭ କରିବେ, କିମ୍ବା ଆପଣ ଯଦି ଆପଣଙ୍କ ଘରର ଲୋକର କୌଣସି ପ୍ରୋବ୍ଲେମ୍ ଚାଲିଛି ବା ଆପଣଙ୍କର ପରିବାରର ଫ୍ୟାମିଲିରେ କୌଣସି ପ୍ରୋବ୍ଲେମ୍ ଚାଲିଛି, କିମ୍ବା ଆପଣ ଯଦି କୌଣସି ଏମିତି ସିଚୁଏସନ୍ ଅଛି ଯେଉଁ ଯାହାଦ୍ୱାରା କି ଆପଣ କୌଣସି ବାଟ ବୁଦ୍ଧି ପାତ୍ର ପାଉନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଏଇ ଉପାୟଟି ଆପଣ ନିଜ ପାଇଁ କରିପାରିବେ କିମ୍ବା ଆପଣଙ୍କ ଘର ସମ୍ପର୍କୀୟ ଲୋକ ବା ଆପଣଙ୍କ ପରିବାରରେ ଯେକୌଣସି ଲୋକ ପାଇଁ ଆପଣ କରିପାରିବେ। ଯଦି ସେ ପାଖରେ ଅଛନ୍ତି ତା ପାଇଁ ମଧ୍ୟ କରିପାରିବେ, ଯଦି ସେ ଦୂରରେ ଅଛନ୍ତି ତା ପାଇଁ ମଧ୍ୟ ଆପଣ କରିପାରିବେ। ଏହା କିପରି କରିବେ, କେଉଁ ଉପାୟଟି, ଏହା ଉପାୟର ସମ୍ପୂର୍ଣ୍ଣ ବିଧି ଆପଣଙ୍କୁ କହୁଛି। ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଉପାୟ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ଜୀବନରେ ଯଦି କୌଣସି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ମନି ମ୍ୟାଟର ପ୍ରୋବ୍ଲେମ୍ ଅଛି, କୌଣସି ଜବ୍ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ନେଗେଟିଭିଟି ପ୍ରୋବ୍ଲେମ୍ ଅଛି ବା କୌଣସି ବିଜନେସ୍ ପ୍ରୋବ୍ଲେମ୍ ଅଛି ବା କୌଣସି ବେପାର ବାଣିଜ୍ୟ କରୁଛନ୍ତି ସେଥିରେ ମଧ୍ୟ ଆପଣ ବାଟ ପାଉନାହାନ୍ତି କିମ୍ବା ତା ଇମ୍ପ୍ରୁଭ୍ ହୋଇପାରୁନି ବା ପ୍ରଫିଟ୍ ହୋଇପାରୁନି, ସମସ୍ତ ପ୍ରୋବ୍ଲେମ୍ ଗୋଟିଏ ସଲ୍ୟୁସନ୍, ଆପଣ ଏହି ଉପାୟଟି ନିଶ୍ଚୟ କରିକି ଦେଖନ୍ତୁ। ଏହି ଉପାୟଟି ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର କରିପାରିବେ। ସେମିତି କିଛି ମାନେ ନାହିଁ କୌଣସି ସ୍ପେଶାଲ ଡେ ବା କୌଣସି ପକ୍ଷ, କୌଣସି ଶୁକ୍ଳ ପକ୍ଷ ମଙ୍ଗଳବାର, କୃଷ୍ଣ ପକ୍ଷ ମଙ୍ଗଳବାର, କିଛି ସେମିତି ପକ୍ଷ ନେଇ ଆପଣ ଯେଉଁ ମଙ୍ଗଳବାର କରିପାରିବେ। ଆପଣ ଯଦି ଏଇ ଭିଡ଼ିଓଟି ଯେକୌଣସି ଦିନ ଦେଖୁଛନ୍ତି, ତାପରେ ନେକ୍ସଟ ମଙ୍ଗଳବାର ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଜିନିଷ କିଛି ପ୍ରୋବ୍ଲେମ୍ ଯାହା ବି ଥାଉ ସଲ୍ଭ ହେବ। ଆପଣ ଏହି ଉପାୟଟି କୌଣସି ମଙ୍ଗଳବାର ଦିନ ଆରମ୍ଭ କରିପାରିବେ କିମ୍ବା ଆପଣ କୌଣସି ଶନିବାର ଦିନ ଆରମ୍ଭ କରିପାରିବେ। ଆପଣ ଯଦି ମଙ୍ଗଳବାର ଦିନ କରୁଛନ୍ତି ତାହେଲେ ଆପଣ ଯେକୌଣସି ସମୟରେ, ଅର୍ଥାତ୍ ଆପଣ ବ୍ରହ୍ମ ମୁହୂର୍ତ୍ତ କରିପାରିବେ କିମ୍ବା ରାତି ସମୟରେ କରିପାରିବେ କିମ୍ବା ଆପଣ ମଧ୍ୟାହ୍ନ ସମୟରେ ମଧ୍ୟ କରିପାରିବେ। କିନ୍ତୁ ଯେଉଁ ସମୟରେ ଏହି ଉପାୟଟି କରିବେ ସେ ସମୟରେ ଆପଣଙ୍କ ପରିବେଶ ଶାନ୍ତି ଥିବା ଦରକାର ଏବଂ ଆପଣଙ୍କ ପରିସ୍ଥିତି ବା ସିଚୁଏସନ୍ ନେଇକି ବା ସମୟକୁ ନେଇକି ଆପଣ ନିଶ୍ଚୟ ଏ ଉପାୟଟି ନିଶ୍ଚୟ କରନ୍ତୁ। ଏବଂ ଏହି ଉପାୟ କରିଥିବା ସମୟରେ ଆପଣ ନିଜକୁ ଶାନ୍ତ ରଖନ୍ତୁ ଏବଂ ଶାନ୍ତ ପରିବେଶରେ ହିଁ କରନ୍ତୁ। ତେଣୁ ଆପଣ ଏପଟେ ଯଦି ବ୍ରହ୍ମ ମୁହୂର୍ତ୍ତ 4ଟାରୁ 6ଟା ଭିତରେ କରନ୍ତି ତାହେଲେ ଫଳପ୍ରଦ ହୋଇଥାଏ, କିମ୍ବା ଆପଣ ଯଦି ରାତି 9ଟା ପରେ କରନ୍ତି ବା 10ଟା ପରେ କରନ୍ତି ତାର ମଧ୍ୟ ଆପଣ ଅଧିକ ବେନିଫିଟ୍ ପାଇପାରନ୍ତି। ତେଣୁ ଆପଣ ସିଚୁଏସନ୍ ଦେଖି ଆପଣ ଏହି ଉପାୟଟି କରନ୍ତୁ। ଯଦି ଆପଣ ସକାଳ ବ୍ରହ୍ମ ମୁହୂର୍ତ୍ତରେ ବା ରାତି ସମୟରେ କରୁଛନ୍ତି ତାହେଲେ ଆପଣ ନିଜ କାମ ସାରି, ଯେପରି ସକାଳ ଯଦି କରୁଛନ୍ତି ତାହେଲେ ଆପଣଙ୍କ ନିଜ ସ୍ନାନ ସାରି ଏବଂ ସଫାସୁତୁରା କପଡ଼ା ପିନ୍ଧି ଭଗବାନଙ୍କ ଯେପରି ପୂଜା କରନ୍ତି ସେହି ସମୟରେ ଆପଣ କରିପାରିବେ। ଏବଂ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ନିଶ୍ଚୟ ଗୋଟେ ଆସନ ପକାନ୍ତୁ ଏବଂ ଆସନ ଉପରେ ବସି ହିଁ ପୂଜା ପାଠ କରନ୍ତୁ। ଯଦି ଆପଣ ଏଇ ଉପାୟଟି କରୁଛନ୍ତି କୌଣସି ମଙ୍ଗଳବାର କରୁଛନ୍ତି ତାହେଲେ ଆପଣ ନିଶ୍ଚୟ ସେ ମଙ୍ଗଳବାର ଦିନ ଭଗବାନଙ୍କୁ ଯେପରି ପୂଜା କରନ୍ତି ସେପରି ପୂଜା କରିପାରିବେ ଏବଂ ଧୂପ ଦୀପ ଭୋଗ ଆପଣ ଯାହା ବି ଯେମିତି ନର୍ମାଲ ପୂଜା ସେସବୁ ଜିନିଷ ପୂଜା କରିପାରିବେ। ଏବଂ ଆପଣ ତା ପୂର୍ବରୁ ସଂକଳ୍ପ କରିବେ, ଆପଣ କେଉଁଥିପାଇଁ ଏ ଉପାୟଟି କରୁଛନ୍ତି ଏବଂ କାହା ପାଇଁ କରୁଛନ୍ତି ଏବଂ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ କହିବେ ଏବଂ ସଂକଳ୍ପ କରିବେ। କିପରି ଆପଣ ନିଜ ନାଁ, ନିଜ ଗୋତ୍ର ଏବଂ ନିଜ ଆଡ୍ରେସ୍ ଏବଂ ଆପଣଙ୍କ ନିଜ ପ୍ରୋବ୍ଲେମ୍ ବା ଆପଣ ଯେଉଁ ପ୍ରୋବ୍ଲେମ୍ ପାଇଁ କରୁଛନ୍ତି ସେ ପ୍ରୋବ୍ଲେମ୍ ଭଗବାନଙ୍କ ଆଗରେ କହି ଅକ୍ଷତ ଚାଉଳ କିମ୍ବା ଆପଣ କୌଣସି ଜଳ ଧରି ସଂକଳ୍ପ କରିପାରିବେ ଏବଂ ସଂକଳ୍ପ କଲା ପରେ ହିଁ ଆପଣ ଏଇ ଉପାୟଟି କରନ୍ତୁ। ପ୍ରଥମେ ସଂକଳ୍ପ କରିବେ ଏବଂ ତାପରେ ଆପଣ ନିଶ୍ଚୟ ଗଣପତି ବାବାଙ୍କ ନାମ ନିଅନ୍ତୁ। ଆପଣ 11 ଥର ନିଶ୍ଚୟ ଅତି କମ୍ରେ 11 ଥର ଓମ୍ ଗଣପତି ନାମ ବା ଗଣପତି ବାବାଙ୍କ ସ୍ତୁତି ବନ୍ଦନା ଗାନ କରନ୍ତୁ, ତାପରେ ହିଁ ଉପାୟଟି କରନ୍ତୁ। ପ୍ରଥମେ ସଂକଳ୍ପ, ତାପରେ ଗଣପତି ବାବାଙ୍କ ନାମ, ତାପରେ ରାମ ନାମ 108 ଥର କିମ୍ବା ଶ୍ରୀରାମ ସ୍ତୁତି ଥରେ। ଆପଣ ଏ ଦୁଇଟାର ଯେକୌଣସି ପାଠ ଆପଣ କହିପାରିବେ। ଗଣପତି ବାପାଙ୍କ ନାମ ନେଲା ପରେ ରାମ ସ୍ତୁତି ଥରେ ପଢ଼ିପାରିବେ କିମ୍ବା ଆପଣ ରାମ ନାମ 108 ଥର ଜପ କରିପାରିବେ। ଏବଂ ଆଉ ଗୋଟେ କଥା ଭୁଲି ଯାଇଛି, ଆପଣ ଏହା ପୂର୍ବରୁ ନିଶ୍ଚୟ ଗୋଟିଏ ନୋଟାରେ ପାଣି ରଖନ୍ତୁ, ଛୋଟ ନୋଟା ଯେଉଁଟା ପାଣି ରଖନ୍ତୁ, ଯେଉଁଟାକି ଆପଣ ଏଇ ଉପାୟଟି କରିବାର ପ୍ରତ୍ୟେକ ଦିନ ଯେତେବେଳେ ଏଇ ଉପାୟଟି କରିବେ ସେ ଉପାୟ କରିବା ପୂର୍ବରୁ ପାଣିଟି ରଖିବେ ଏବଂ ଅନ୍ୟଟି ଗୋଟେ ଗିଲାସରେ ରଖିବେ। ଦୁଇଟି ପାଣି ରଖିବେ, ଗୋଟେ ନୋଟାରେ ରଖିବେ ଏବଂ ଗୋଟେ ଗିଲାସରେ ରଖିବେ। ଏବଂ ଯେଉଁ ନୋଟାଟି ଆପଣ ରଖିବେ, ଆପଣ ଯେଉଁ ଦିନ ସଂକଳ୍ପ କରିବେ ସେଇ ଦିନଠୁ 11 ଦିନ, ଅର୍ଥାତ୍ ଆପଣ 11 ଦିନ ସେଇ ନୋଟାରେ ଆପଣ ପାଣି ରଖିବେ ଏବଂ ଗିଲାସଟି ପ୍ରତିଦିନ ଚେଞ୍ଜ ହେବ, ଆପଣ ପ୍ରତିଦିନ ତାକୁ ବଦଳାଇ ପାରିବେ। କିନ୍ତୁ ନୋଟାରେ ଯେଉଁ ପାଣିଟା ରଖିବେ ଆପଣ 11 ଦିନ ଯେଉଁ ଦିନଠୁ ପୂଜା ଆରମ୍ଭ କରିବେ ବା ଉପାୟଟି କରିବେ ସେଇ ଦିନଠୁ 11 ଦିନ ଆପଣ ସେ ନୋଟାରେ ପାଣି ରଖିବେ। ଆପଣ କିଛି ଘୋଡ଼େଇକି ରଖିପାରିବେ। ଯଦି ଆପଣ କିଛି ଭାବୁଛନ୍ତି ଅସନା ପଡ଼ିଯିବ କି କିଛି କୁଟକାଟି ପଡ଼ିଯିବ, ଆପଣ ଘୋଡ଼େଇକି ରଖିବେ ଏବଂ ସେଇ ଭଗବାନଙ୍କ ସାମ୍ନାରେ ରଖିବେ। କେବଳ ପୂଜା କରୁଥିବା ସମୟରେ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ବା ଯେଉଁ ପାଠ କରିବେ ସେ ପାଠ ଯଦି କରୁଛନ୍ତି ସେହି ସମୟରେ ଖୋଲା କରିବେ ଏବଂ ଅନ୍ୟ ସମୟରେ ତାକୁ ଘୋଡ଼େଇକି ଆପଣ ରଖିଦେଇପାରିବେ। ତେଣୁ ଦୁଇଟି ଜାଗାରେ ଆପଣ ଜଳ ରଖିବେ, ଯେ ଗୋଟେ ନୋଟେ ଛୋଟ ନୋଟା ଜାଗାରେ ଏବଂ ଗୋଟେ ଗିଲାସରେ। ଏବଂ ଆପଣ ଗଣପତି ବାପାଙ୍କ ନାମ ଏବଂ ରାମ ନାମ ରାମସ୍ତୁତି ପଢ଼ିଲା ପରେ ଆପଣ 11 ଥର ହନୁମାନ ଚାଳିଶା ପଢ଼ିବେ। 11 ଥର ହନୁମାନ ଚାଳିଶା ପଢ଼ିବେ ଏବଂ ଭକ୍ତିର ସହ ବିଶ୍ୱାସର ସହ ପଢ଼ିବେ ଏବଂ ଯେଉଁ କାର୍ଯ୍ୟ ପାଇଁ ଆପଣ ସଂକଳ୍ପ କରିଛନ୍ତି ସେ କାର୍ଯ୍ୟକୁ ଭାବିବେ ଏବଂ 11 ଥର ହନୁମାନ ଚାଳିଶା ପାଠ ପଢ଼ିବେ।
ଏବଂ 11 ଥର ହନୁମାନ ଚାଳିଶା ପାଠ ପଢ଼ି ସାରିଲା ପରେ ଆପଣ ଥରେ ବଜରଙ୍ଗ ବାଣ ପଢ଼ିବେ ଏବଂ ତାପରେ ଆପଣ ପୁଣି 108 ଥର ରାମ ନାମ କିମ୍ବା ରାମସ୍ତୁତି ପଢ଼ିବେ। ଏଇ ଜିନିଷଟା ଆପଣ ସବୁବେଳେ ମନେ ରଖିଥାନ୍ତୁ। ପ୍ରଥମେ ଗଣପତିଙ୍କ ନାମ, ତାପରେ ଆପଣ ରାମ ନାମ କିମ୍ବା ରାମସ୍ତୁତି ଥରେ ପଢ଼ିବେ ବା ରାମ ନାମ 108 ଥର ନେବେ। ତାପରେ ଆପଣ 11 ଥର ହନୁମାନ ଚାଳିଶା ପାଠ ପଢ଼ିବେ ଏବଂ ଶେଷରେ ପୁଣି ଆପଣ ରାମ ନାମ 108 ଥର କିମ୍ବା ବଜରଙ୍ଗ ବାଣ ପଢ଼ିପାରିବେ। ବଜରଙ୍ଗ ବାଣ ପଢ଼ି ରାମ ନାମ 108 ଥର କିମ୍ବା ରାମସ୍ତୁତି ପଢ଼ିପାରିବେ। ଏଇତିକି କାମ 11 ଦିନ ଏବଂ କଣ୍ଟିନ୍ୟୁ କରିବେ। ଯେଉଁ ଦିନଠୁ ଆରମ୍ଭ କଲେ, ସେଇ ଦିନଠୁ ଆପଣ 11 ଦିନ ଏଇ କାମ ଆପଣ କରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଗୋଟିଏ ସମୟରେ କରନ୍ତୁ। ଯଦି ଆପଣ ସବୁବେଳେ ଆରମ୍ଭ କରୁଛନ୍ତି କୌଣସି ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ବା 4ଟା ଆରମ୍ଭ କରୁଛନ୍ତି, ତେଣୁ ସବୁଦିନ ସେଇ 4ଟାରେ ଉଠି 11 ଦିନ କଣ୍ଟିନ୍ୟୁ କରନ୍ତୁ। କିମ୍ବା ଯଦି ଆପଣ ରାତି 9ଟାରେ କରୁଛନ୍ତି, ତେଣୁ ପ୍ରତ୍ୟେକ ରାତି 9ଟାରେ 11 ଦିନ ଯାକ ଗୋଟିଏ ସମୟରେ କରନ୍ତୁ। ଏବଂ ଏହି ଉପାୟଟି ଆପଣ ନିଜ ଠାକୁର ଘର ମନ୍ଦିର ସାମ୍ନାରେ ବସି କରିପାରିବେ। ତେଣୁ ଆ ଦେହରେ କିଛି ଅସୁବିଧା ନାହିଁ। ଆପଣ ଯେପରି ନର୍ମାଲ ପୂଜା କରୁଛନ୍ତି, ସେପରି ପୂଜା କରିବେ। କିପରି ଆପଣ ଭଗବାନ ଡାକୁଛନ୍ତି, ସେପରି ଭଗବାନ ସମସ୍ତ ପୂଜା ପାଠ କରିବେ। କିନ୍ତୁ ଆପଣ 11 ଦିନ ଏଇ କାମ ହିଁ କରିବେ। ଆପଣ ଅନ୍ୟ ପୂଜା ପାଠ ମନ୍ତ୍ର ଯଦି କରୁଛନ୍ତି, ଅଲଗା ସମୟ କରିପାରିବେ। କିମ୍ବା ଆପଣ ଯଦି ଏଇ କାମ ସକାଳେ କରୁଛନ୍ତି, ସନ୍ଧ୍ୟାବେଳେ ଆପଣ ନର୍ମାଲ ପୂଜା ପାଠ କରିପାରିବେ। କିନ୍ତୁ ଆପଣ ଯଦି ଏଇ କାମଟି କରୁଛନ୍ତି ପ୍ରତ୍ୟେକ ଦିନ 11 ଦିନ ଯାକ ଏଇ 11 ଥର ହନୁମାନ ଚାଳିଶା ଏବଂ ରାମ ନାମ ଏବଂ ରାମସ୍ତୁତି ବା ବଜରଙ୍ଗ ବାଣ ଥରେ ପଢ଼ୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆପଣ ପ୍ରୋବ୍ଲେମ୍ ଏଇ ଉପାୟଟି କରୁଛନ୍ତି, ସେଇ ପ୍ରୋବ୍ଲେମ୍ଟି ଆପଣ ଦେଖିବେ 2-3 ଦିନ ଭିତରେ କିଛି ନା କିଛି ସଲ୍ୟୁସନ୍ ବାହାରି ଆସିବ। ଯଦି ବି ଆସିନଥାଏ, କାହାର 4-5 ଦିନ ବା ସପ୍ତାହେ କିମ୍ବା 11 ଦିନ ନିଶ୍ଚୟ ତା'ର ସଲ୍ୟୁସନ୍ ବାହାରିକି ଆସିବ, ନିଶ୍ଚୟ ଆସିଥାନ୍ତି। ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ସବୁବେଳେ ମନେ ରଖିବେ, ନିଜକୁ ମନେ ମନେ ଭାବିବେ, ଆପଣ ଯେଉଁଥିପାଇଁ କରୁଛନ୍ତି ସେ କାର୍ଯ୍ୟଟି ଆପଣ ନିଶ୍ଚୟ ସିଦ୍ଧି ହେବ ବା ସଫଳ ହେବ, ବା ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ। ସେଇ ଜିନିଷ ଭାବି ଭାବି ଆପଣ ଏଇ ପୂଜା ପାଠ କରିବେ ଏବଂ ହନୁମାନ ଚାଳିଶା 11 ଥର ପ୍ରତ୍ୟେକ ରାତି ବା ପ୍ରତ୍ୟେକ ସକାଳେ ଆପଣ ଯେତେବେଳେ ପଢ଼ୁଛନ୍ତି, ସବୁବେଳେ ପଢ଼ିବେ। ଏବଂ ଆପଣ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଗିଲାସ ପାଣି ରଖୁଛନ୍ତି, ସେଇ ଗିଲାସ ପୂଜା ସରିଲା ପରେ ଆପଣ ନିଜେ ପିଇପାରିବେ। ଏବଂ ଯଦି ଆପଣ ଆଉ କାହା ପାଇଁ କରୁଛନ୍ତି, ତାହେଲେ ଆପଣ ସେଇ ଗିଲାସ ପାଣିକି କୌଣସି ବୃକ୍ଷ ମୂଳେ ଦେଇପାରିବେ, ଯଦି ସେ ପାଖରେ ନାହିଁ। ଯଦି ପାଖରେ ଅଛି, ତାକୁ ମଧ୍ୟ ଆପଣ ଦେଇ ସେଇ ପାଣି ପିଇ ଦେଇପାରିବେ। ତେଣୁ ସେହିପରି ଆପଣ 11 ଦିନ କରିବେ, ଏଇ ଗିଲାସ ପାଣି ପିଇବେ ଏବଂ ନୋଟା ପାଣି ଯେଉଁଟା ଅଛି, ଆପଣ ସେଇ ଗୋଟାଏ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନ ଆଗରେ ରଖିଥିବେ ନୋଟା। ତେଣୁ ସେଇ ନୋଟା ପାଣି ଯେତେବେଳେ 11 ଦିନ ଶେଷ ହେବ, ସେଇ 11 ଦିନ ଶେଷ ଯଦି ଆପଣ ନିଜ ପାଇଁ କରୁଛନ୍ତି ଯେକୌଣସି ପ୍ରୋବ୍ଲେମ୍ ପାଇଁ, ଦେଖିବେ ସେଇ ନୋଟା ପାଣି ଆପଣ ଶେଷ ହେଲା ଦିନ ଆପଣ ସେଇ ପାଣିକି ଆପଣ ନିଜେ ପିଇପାରିବେ, ଅଳ୍ପ ଅଳ୍ପ କରି ପ୍ରତ୍ୟେକ ଦିନ ପିଇପାରିବେ। କିମ୍ବା ଆପଣ ଯଦି କାହା ପାଇଁ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ, ଯଦି ସେ ପାଖରେ ତାଙ୍କୁ ଦେଇପାରିବେ। ଯଦି ପାଖରେ ନାହିଁ, ତାହେଲେ ଆପଣ କୌଣସି ବୃକ୍ଷ ମୂଳେ ତାଙ୍କ ନାଁ ଧରିକି ତାଙ୍କ ଜୀବନ ଦୁଃଖ ଯାହା ବି ଯେଉଁଥିପାଇଁ ଆପଣ ଡାକୁଛନ୍ତି, ତାକୁ ମନେ ପକାଇ ସେ ପାଣିକି ଆପଣ ଗଛ ମୂଳେ ଢାଳିପାରିବେ। ତେଣୁ ଆପଣ ଏଇ କାର୍ଯ୍ୟଟି 11 ଦିନ କରନ୍ତୁ, ଦେଖିବେ ଆପଣଙ୍କ 100% ଗ୍ୟାରେଣ୍ଟି, ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ସବୁ ଜିନିଷ ଦୂର ହେବ। ସବୁବେଳେ ମନେ ରଖିବେ, ପୂଜା କରିବା ପୂର୍ବରୁ ସଂକଳ୍ପ କରିବେ ଏବଂ ଆପଣ ଗୋଟିଏ ଥର ହିଁ ସଂକଳ୍ପ କରିବେ ପ୍ରଥମ ଦିନ। କିନ୍ତୁ ଆପଣ ଗଣପତିଙ୍କ ନାମ, ତାପରେ ରାମ ନାମ ବା ରାମସ୍ତୁତି ଏବଂ 11 ଥର ହନୁମାନ ଚାଳିଶା, ତାପରେ ବଜରଙ୍ଗ ବାଣ, ତାପରେ ରାମସ୍ତୁତି ବା ରାମ ନାମ 108 ଥର, ଏଇଟାକୁ କଣ୍ଟିନ୍ୟୁ କରିବେ, 11 ଦିନ କଣ୍ଟିନ୍ୟୁ କରିବେ। ଏବଂ ଏହିପରି କରି ଦେଖନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ଚମତ୍କାର ହେବ, ଗ୍ୟାରେଣ୍ଟି ସହ ଚମତ୍କାର ହେବ। ଆପଣ ଯଦି ଭଗବାନ ଉପରେ ବିଶ୍ୱାସ ଅଛି, ତାହେଲେ ଏ ଉପାୟଟି କରିକି ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।